ଆଜି ଆମେ 27 ବର୍ଷରେ ପଦାର୍ପଣ କଲୁ। ଏ ସ୍କୁଲ 1997 ମସିହାରେ ସ୍ଥାପନା କରାଯାଇଥିଲା। ତ 27 ବର୍ଷ ଯେଉଁ ଗ୍ଲୋରି ଏବଂ ଏଇ ବର୍ଷର ଯେତିକି ଆମେ ଆଚିଭମେଣ୍ଟସ୍, ତାକୁ ଆମେ ଆଜିର ଯେଉଁ ଫଙ୍କସନ୍ ଅଛି ଯାହାର ନାମ ହେଲା ପଞ୍ଚଜନ୍ୟ, ଏଥିରେ ଆମେ ସମସ୍ତ ଏ ଶ୍ରେୟ ସମସ୍ତ ପିଲାମାନଙ୍କୁ, parents, management, regional director, assistant regional officer, ଶିକ୍ଷକ ବୃନ୍ଦ ଓ ସମସ୍ତ ଆମକୁ ଏ ଶ୍ରେୟ ସମସ୍ତଙ୍କୁ ଦେବି। ଏବଂ ଏ ପଞ୍ଚଜନ୍ୟ ସମସ୍ତଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଉଛି ଯେ କି ସମସ୍ତେ କେମିତି ନୀତିପୂର୍ଣ୍ଣ ହେବେ ଏବଂ ସଚିତ ମାନେ ମୂଲ୍ୟ ମାନେ ଉଚିତ ମାର୍ଗରେ ସମସ୍ତେ ଯିବେ।
କ'ଣ କହିବେ ସାର୍, ଆଜି 27 ବର୍ଷ ଡିଏଭି ସ୍କୁଲକୁ ଯେତେବେଳେ ପୂର୍ଣ୍ଣ ହେଲା, ଅଭିଭାବକ ଏବଂ ଛାତ୍ରକୁ ଆପଣ କ'ଣ ମେସେଜ ଦେବେ?
ଅଭିଭାବକମାନଙ୍କୁ ଏତିକି କହିବି ଯେ ତାଙ୍କର ଯେଉଁ ସ୍କୁଲ ପ୍ରତି ଯେଉଁ ତାଙ୍କର ରହିଛି ସାହାଯ୍ୟ, ସହାନୁଭୂତି ଏବଂ ସବୁବେଳେ ଯେଉଁ ପ୍ରକାର ତାଙ୍କର ସହଯୋଗ ରହିଛି, ଏଇଭଳି ସହଯୋଗ ସବୁବେଳେ ପାଇଁ ରହୁ। ଆଗକୁ ଆମେ ଆହୁରି ସେମାନଙ୍କ ସହଯୋଗ କାମନା କରୁଛୁ। ଏବେ ଯାହା ଆମେ ରେଜଲ୍ଟ ଦେଉଛୁ, କୋ କରିକୁଲାର କରିକୁଲାର କ୍ଷେତ୍ରରେ ମଧ୍ୟ ସବୁ କ୍ଷେତ୍ରରେ ଆମେ ମଧ୍ୟ ଆଗକୁ ଆହୁରି ଅଭିଭାବକମାନଙ୍କୁ ଆହୁରି ଭଲ ରେଜଲ୍ଟ ପ୍ରଦର୍ଶନ ଦେବୁ। ଏବଂ ପିଲାମାନେ ମଧ୍ୟ ମୋର ଏତିକି ପିଲାଙ୍କଠାରୁ ଏତିକି ଆଶା ଅଛି, ଯାହା ସେମାନେ ଶିଖିଛନ୍ତି ଆମ ସ୍କୁଲରୁ, ସେମାନେ ତାଙ୍କର ଭବିଷ୍ୟତରେ ଯେଉଁଠି ସେମାନେ ପଢ଼ନ୍ତୁ, ଡିଏଭିର ଯେଉଁ ନୀତି ଆଦର୍ଶକୁ ବଜାୟ ରଖନ୍ତୁ ଏବଂ ଏଇ ନୀତି ଆଦର୍ଶକୁ ତାଙ୍କର କର୍ମକ୍ଷେତ୍ରରେ ମଧ୍ୟ ନିଯୋଗ କରନ୍ତୁ।
ଆଗାମୀ ଦିନ ସାର୍ ନୂଆ ବର୍ଷ ଆସୁଛି, ଆଉ 10ଟା ଦିନ ପରେ ନୂଆ ବର୍ଷ 2024 ପ୍ରଥମ, ଓଡ଼ିଶାବାସୀଙ୍କୁ କ'ଣ ମେସେଜ?
ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ନୂଆବର୍ଷ 2024ର ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋ ନିବେଦନ ରହିବ, ଆଜିକା ଦିନରେ ଯେଉଁ ଶିକ୍ଷା ପ୍ରଣାଳୀ ଅଛି, ଏହି ଶିକ୍ଷା ପ୍ରଣାଳୀରେ ଆମେ ସମସ୍ତଙ୍କୁ କେବଳ ବହିଭିତ୍ତିକ ଶିକ୍ଷା ନ ଦେଇ ସ୍କିଲ୍ ବେସ୍ଡ ଏଜୁକେସନ୍ ଦେଲେ ପିଲାମାନେ ଦେଶକୁ ଆଗେଇ ନେବାରେ ବହୁତ ସାହାଯ୍ୟ କରିବେ। ଏ 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥ ପାଖରେ କାମନା।